ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, 21 ଦିନ ଚ୍ୟାଲେଞ୍ଜର ଆଜି ହେଉଛି ଡେ 5। ସକାଳୁ ସକାଳୁ ଉଠିକି ମୁଁ ଦେଖେ ତ ସବୁଦିନ ପରି ଆଜି ବର୍ଷା ହେଉଛି। ତ କ'ଣ କରିବା, ଘରକୁ ମନ ଦୁଃଖରେ ଫେରିଗଲି। ଘରକୁ ଫେରି ଆସିକି ଦେଖିଲି ତ ମା କୁଆଡ଼ୁ ବାଲି ଛତି ନେଇକି ଆସିଛି, ଏଇ ଦେଖିପାରୁଥିବେ। ତାପରେ ଆମକୁ ବି ମନ ହେଲା କି ବର୍ଷା ଛାଡ଼ିଲେ ଆମେ ଛତି ତୋଳିବା ପାଇଁ ଯିବା ଜଙ୍ଗଲକୁ। ତ ଆମେ ବାହାରି ପଡ଼ିଲୁ ଜଙ୍ଗଲକୁ ଛତି ତୋଳିବା ପାଇଁ। କିନ୍ତୁ ଠିକ୍ ଗାଁ ମୁଣ୍ଡକୁ ପହଞ୍ଚିବା ବେଳେ ଆମର ଯିଏ ଲିଡ଼ର, ସିଏ ମନା କରିଦେଲା କି ଏବେ ଯିବାନି, ମୁଁ ଯାଉଛି ଏବେ ବାହାରକୁ, ଆସିଲେ ଯିବା। ତ ମନ ଦୁଃଖରେ ଫେରିଗଲି ମୁଁ ଘରକୁ। ତ ମୁଁ ଘରକୁ ଫେରି ଆସିଥିଲି। ତାପରେ ଘରେ କେହି ନଥିବାରୁ ମୁଁ ଭାତ ରାନ୍ଧିଲି ନିଆଁ ଜାଳିକି। ତ ମୁଁ ଭାତ ରାନ୍ଧୁଥାଏ କି ମୋତେ କଲ୍ ଆସିଲା, ଆସିଯିବା ଜଙ୍ଗଲକୁ ଛତି ଖୋଜି। ମୁଁ ଆସିଯାଇଛି, ସେଥିପାଇଁ ମୁଁ ଟିକେ ଲେଟ୍ କରିଦେଲି। ସେଥିପାଇଁ ମୁଁ ଦୌଡ଼ି ଦୌଡ଼ି ଯାଉଛି ତାଙ୍କ ପାଖକୁ। ତ ସେଇ ଯିବା ବାଟରେ ଆମର ପଡ଼େ ଗୋଟେ ନାଳ, ଯେଉଁଟାକି ଆପଣମାନେ ଝରଣା କୁହନ୍ତି। ତ ବର୍ଷା ହେତୁ ବହୁତ ଜୋରରେ ଆସିଥିଲା ପାଣି, ସ୍ପିଡ଼ ବି ଥିଲା ତା'ର, ଟିକେ ଦେଖିକି ଯିବାକୁ ପଡ଼ିବ। ତ ଯେମିତି ସେମିତି କରିକି ଆମେ ପହଞ୍ଚି ଯାଇଥିଲୁ ଜଙ୍ଗଲରେ। ଜଙ୍ଗଲରେ ଦେଖିଲା ବେଳେ ହାତୀ ଆସିଥିଲେ। ପୁରା ହାତୀ ମଡ଼ା ବହୁତ ଜୋରରେ ପଡ଼ିଥିଲା ଆଉ ଗଛ ଗୁଡ଼ାକ ବି ବହୁତ ଭାଙ୍ଗି ଦେଇଥିଲେ। ତ ଆମେ ଟିକେ ଦେଖି ଚାହିଁକି ଯାଉଥିଲୁ। ଇଏ ହେଉଛି ଛତି ତୋଳିବାର ଦୃଶ୍ୟ, ଦେଖିପାରୁଥିବେ କେତେ ଗୁଡ଼ିଏ ଛତି। ଆଉ ଏମିତି ହିଁ ଛତି ଫୁଟିଥାଏ ଜଙ୍ଗଲରେ। ତ ଛତି ନେଇକି ଆମେ ଆସି ଯାଇଥିଲୁ ତଳକୁ। ଯାଇଥିଲୁ 12ଟା 30ରେ, ଆସିଲୁ 4ଟା 30ରେ। ବହୁତ ସମୟ ଲାଗିଗଲା। ଜଙ୍ଗଲଟା ଗୋଟାଟା ବୁଲିଦେଲୁ, ମାତ୍ର ଏତିକି ଛତି। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ଡେ 6ରେ।